ଆନନ୍ଦପୁରରେ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଅବୈଧ ଗଞ୍ଜେଇ ଚାଲାଣ ବିରୁଦ୍ଧରେ ବଡ଼ ପଦକ୍ଷେପ ନେଇ ଆନନ୍ଦପୁର ପୋଲିସ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହି ଅଭିଯାନରେ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ଅଦାଲତକୁ ଚାଲାଣ କରାଯାଇଛି। ପୋଲିସ ତଦନ୍ତ ସମୟରେ ଦୁଇଟି ବାଇକ୍ ଓ ଗୋଟିଏ କାରକୁ ମଧ୍ୟ ଜବତ କରିଛି। ସେହିପରି 19ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହି ସମ୍ପର୍କରେ ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇ କହିଛନ୍ତି ଯେ, ଅଞ୍ଚଳରେ ଅବୈଧ ମାଦକ ଦ୍ରବ୍ୟ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆଗାମୀ ଦିନରେ ଆହୁରି କଡ଼ା ପଦକ୍ଷେପ ନେବ। ଏହି ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୋଲିସକୁ ପ୍ରଶଂସା ଦେଉଥିବା ବେଳେ ଅବୈଧ ନିଶା ବେପାରୀ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି।
ଗୋଟେ ବଡ଼ ସଫଳତା ମିଳିଛି, ଗଞ୍ଜେଇ ଚାଲାଣ ଧରାହେଇଛି, କଣ କେମିତି?
ଦେଖନ୍ତୁ, ଆମର କେଉଁଝର ଜିଲ୍ଲାରେ ଏସପି ସାର୍ଙ୍କ ନିର୍ଦ୍ଦେଶ ମତେ ଏଇ ବିଗତ କିଛି ଦିନ ହବ ଆଉ ଆନନ୍ଦପୁର ଉପଖଣ୍ଡର ପୁଲିସ ଏଇ ଆମ ଉପଖଣ୍ଡରେ ବଢି ଚାଲିଥିବା ନିଶା ଦ୍ରବ୍ୟ ଚାଲାଣ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା ଏବଂ ଗତକାଲି ମଧ୍ୟ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ ଏବଂ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ସହିତ ଆଉ ଉପଖଣ୍ଡ ଅଧିକାରୀ ମଧ୍ୟ ଆମେ ସେଇ ନିଶା ଚୋରା ଚାଲାଣକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ତାଙ୍କର ଇଏକୁ ଗୋଟେ ନେଟୱାର୍କକୁ ଆମେ ଡିଟେକ୍ଟ କରିଛୁ। ଗତକାଲି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ଅଣ୍ଡରରେ ଭଗାନଈ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରାତିରେ ଧରାଯାଇଥିଲା। ସେମାନେ ହେଲେ ହରେକୃଷ୍ଣ ଓଝା, କୋଟପଡ଼ା ଏବଂ ଶୁକଦେବ ନାୟକ ଅଫ ବୁଢ଼ୀପୁର। ତାଙ୍କ ନିକଟରୁ 40 କେଜି ଗଞ୍ଜେଇ ଏବଂ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ ଜବତ କରାହେଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ ପଜେସନରୁ ସମସ୍ତ ଗଞ୍ଜେଇ କୁ ଜବତ କଲା ପରେ ତାଙ୍କୁ ସଷ୍ଟେନ ଇଣ୍ଟ୍ରୋଗେସନ କରାଗଲା ଏବଂ ଇଣ୍ଟ୍ରୋଗେସନରୁ ଯେଉଁମାନଙ୍କର ନାଁ ଆସିଲା, ଯେଉଁମାନଙ୍କ ଠାରୁ ସେ ଗଞ୍ଜେଇ ଆଣୁଥିଲେ, ତାଙ୍କ ନାଁ ମଧ୍ୟ ଆମେ ଜାଣିବାକୁ ପାଇଛୁ ଏବଂ ଯେଉଁମାନଙ୍କୁ ସେ ଗଞ୍ଜେଇ ଦଉଥିଲେ ଉପଖଣ୍ଡ ଅଞ୍ଚଳରେ, ସେମାନଙ୍କର ନାଁ ମଧ୍ୟ ଆସର୍ଟନ କରାଯାଇଛି। ସେଥିରୁ ଆମେ 17 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଆପ୍ରିହେନ୍ସନ କରିବାରେ ସକ୍ଷମ ହୋଇଛୁ। ଏଇ ଘଟଣାରେ ରାମଚନ୍ଦ୍ରପୁର ଥାନା ଗୋଟେ କେସ୍ ରୁଜୁ କରିଛି। ରାମଚନ୍ଦ୍ରପୁର ଥାନା case number 130/26 under section 20B, 2IC, 25, 29 NDPS ଆକ୍ଟରେ। ରାମଚନ୍ଦ୍ରପୁର ଥାନା କେସ୍ ନମ୍ବର 130/26ରେ ସମୁଦାୟ 19 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। 40 କିଲୋ ଗଞ୍ଜେଇ ଜବତି ହୋଇଛି, ଗୋଟିଏ କାର ଜବତି ହୋଇଛି, ଡିଜାୟାର କାର, ଏବଂ ଗୋଟିଏ ବୁଲେଟ ମୋଟରସାଇକେଲ ଆଉ ଗୋଟେ Honda motorcycle, Honda Shine motorcycle, 5000 ଟଙ୍କା କ୍ୟାସ୍। ଏବଂ ଆଗାମୀ ଦିନରେ ଏଇ କେସ୍ରେ ଆମେ ଯେଉଁମାନଙ୍କ ଠାରୁ ଗଞ୍ଜେଇ ଆସୁଥିଲା ସେମାନଙ୍କୁ ଏବଂ ଯେଉଁମାନଙ୍କୁ ସେମାନେ ଗଞ୍ଜେଇ ଦଉଥିଲେ, ସେମାନଙ୍କର ଆଉ କିଛି ନାଁ ମଧ୍ୟ ଯୋଉ ରହିଛି, ସେମାନଙ୍କୁ ଆମେ ଆଇନଗତ ପଦକ୍ଷେପ ନେବୁ। At the same time Ghasipura police station ମଧ୍ୟ ଗୋଟିଏ କ୍ରେଡିବୁଲ ଇନଫର୍ମେସନ ପାଇଥିଲା ଯେ ଯାଜପୁର ଅଞ୍ଚଳରୁ ଗୋଟେ ବ୍ୟକ୍ତି ଗୋଟେ କାରରେ ଗଞ୍ଜେଇ ଧରିକିରି ଆସୁଛନ୍ତି। ସିଏ ମଧ୍ୟ ଆଜି ଘସିପୁରା ପୋଲିସ ବେଲବାହାଳି ଛକ ପାଖରେ ଉକ୍ତ କାରଟିକୁ ଡିଟେନ୍ ରଖିଥିଲେ, ଇଣ୍ଟରସେପ୍ଟ କରିଥିଲେ ଏବଂ ତାକୁ ପଚରା ଉଚରା କଲା ପରେ ସେ ବ୍ୟକ୍ତିଙ୍କର ନାମ ଶୁଭ୍ରାଂଶୁ ରାଉତ, ପିତା ଅଜୟ ରାଉତ, ଗାଁ ଗୌରପାଳ, ଥାନା କୋରେଇ, ଯାଜପୁର ବୋଲି ଜାଣିବାକୁ ମିଳିଲା। ତାଙ୍କର ଗ୍ରାଣ୍ଡ ଭିଟାରା କାରରୁ ସମୁଦାୟ 69 କେଜି 450 ଗ୍ରାମର ଗଞ୍ଜେଇ ଜବତ ମଧ୍ୟ ହେଲା। ତାଙ୍କ ନିକଟରୁ ଏଇ 69 କେଜି 450 ଗ୍ରାମ ଗଞ୍ଜେଇ ସହିତ ଗୋଟିଏ କାର, 7400 ଟଙ୍କା ଏବଂ ଗୋଟିଏ ମୋବାଇଲ ମଧ୍ୟ ଜବତ ହୋଇଛି।
ସେ କୋଉଠୁ ନେଇକି ଯାଉଛି?
ଏବଂ ତାଙ୍କୁ ପଚରା ଉଚରା, ତାଙ୍କୁ ମଧ୍ୟ ସଷ୍ଟେନ ଇଣ୍ଟ୍ରୋଗେସନ କରାଗଲା। କରାଯିବାରେ ସେ ମଧ୍ୟ କିଛି ନାଁ ଆମକୁ କହିଛନ୍ତି, କେଉଁ ଜାଗାରୁ ଗଞ୍ଜେଇ ଆଣୁଥିଲେ ଏବଂ କେଉଁ ଜାଗାକୁ ଗଞ୍ଜେଇ ଦେଉଥିଲେ। ତେଣୁ ଉକ୍ତ ବ୍ୟକ୍ତିମାନଙ୍କୁ ଆମେ ଆଗାମୀ ଦିନରେ ଏଇ କେସ୍ରେ, ଘସିପୁରା ଥାନା କେସ୍ରେ ମଧ୍ୟ ତାଙ୍କୁ ଆଇନଗତ ପଦକ୍ଷେପ ନେବୁ। ଏହି ସଂକ୍ରାନ୍ତରେ ଘସିପୁରା ଥାନା case number 187/26 under section 20B, 2IC, 25, 29 NDPS ଆକ୍ଟରେ ଏକ କେସ୍ ରୁଜୁ କରାଯାଇଛି। ଆଜି ଏହି ଉଭୟ କେସ୍ରେ ସମୁଦାୟ 20 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ 20 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଆନନ୍ଦପୁର ଉପଖଣ୍ଡ କ'ଣ, ସମଗ୍ର କେନ୍ଦୁଝର ଜିଲ୍ଲାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ କିପରି ଆମ ଅଞ୍ଚଳକୁ ବା ଆମ ଜିଲ୍ଲାକୁ ଡ୍ରଗ୍ ଟ୍ରାଫିକିଂରୁ ମୁକ୍ତ ରଖିବୁ ଏବଂ ଡ୍ରଗ୍ ଫ୍ରି ଗୋଟେ ସୋସାଇଟି କରିପାରିବୁ, ସେଥିପାଇଁ ଆମେ ପ୍ରତିବଦ୍ଧ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ପୁଣି ଆଉଥରେ ଜଣାଇଦେବା ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ପଛେଇବୁନି।
Bureau report, G9 Odia.
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଗାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର,